ବିଜେପି ନେତ୍ରୀଙ୍କ ପ୍ରତି ବରିଷ୍ଠ ବିଜେଡି ନେତା କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବୟାନକୁ ନେଇ ବଢୁଛି ବିବାଦ। ଏ ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ ନେତାଙ୍କ ଲକ୍ଷ୍ମଣ ରେଖା। ବିତର୍କ ପାଇଁ ଆମ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀମତୀ ସାମନ୍ତ ସିଂହାର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏ ବିତର୍କର ପୁରା ଯଦି ଦେଖିବା ତାହେଲେ କେନ୍ଦ୍ରବିନ୍ଦୁ ଆପଣଙ୍କଠୁ ନେଇକି ଆରମ୍ଭ ହୋଇଛି। ଯେଉଁ ଆପତ୍ତିଜନକ ମନ୍ତବ୍ୟ ଯାହା ଡାକ୍ତର ଦାମୋଦର ରାଉତ ଦେଇଥିଲେ, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟରେ ରାଜନୀତି ଉଠୁଛି ପଡୁଛି, ଏ ପ୍ରସଙ୍ଗକୁ ନେଇକି ପ୍ରକୃତରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦାମ ରାଉତ ବାରମ୍ବାର ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଥା କହିଛନ୍ତି ଯେ ମୁଁ ଆଜି ଯଦିଓ ସେ ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ପରୋକ୍ଷରେ ଯେ ମୋ କଥା ଛଳରେ କହିଥିଲି, କିନ୍ତୁ ଏ ପ୍ରସଙ୍ଗ କୋଉଠି ନା କୋଉଠି ଖିଅ ଯାଇକି ସେ ଧରୁଛନ୍ତି ଆପଣଙ୍କ ପାଖରେ। ଆପଣ ହିଁ ଶିଖଣ୍ଡି କହିଲେ, ଆପଣ ହିଁ ତମାମ ଯେଉଁ ତାଚ୍ଛଲ୍ୟ କରିକି ପୂର୍ବରୁ ବକ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ସେ ଏକ ପ୍ରକାରର ତାର କାଉଣ୍ଟର ରଖିଥିଲେ ଜନତାଙ୍କ ଆଗରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ବିଞ୍ଝାରପୁରରେ। କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ମୁଁ କହିବି ଯେ ଶିଖଣ୍ଡି ଯୋଉ ମୁଁ କହିଥିଲି, ମୁଁ ଆଜି ବି I stand by it. ଦାମବାବୁଙ୍କୁ ଶିଖଣ୍ଡି କହିଥିଲି, ରାଜ୍ୟର ମୁଖିଆ ନବୀନ ବାବୁଙ୍କୁ ଧୃତରାଷ୍ଟ୍ର କହିଥିଲି। ଇଏ ଶିଖଣ୍ଡି ଗୋଟେ ଅଶାଳୀନ ଶବ୍ଦ ନୁହେଁ। ଶିଖଣ୍ଡି ଜଣେ ପୌରାଣିକ ଚରିତ୍ର। ଯଦି ଆପଣମାନେ ମହାଭାରତ ପଢିଥିବେ ତାହେଲେ ଶିଖଣ୍ଡି ଜଣେ ଯୋଦ୍ଧା ଥିଲେ, ଜଣେ ମହାରଥୀ ମଧ୍ୟ ଥିଲେ।
ହୁଁ ହୁଁ
ଆଉ ଯୋଉ ପରିପ୍ରେକ୍ଷୀରେ ମୁଁ କହିଲି ଯେ ଶିଖଣ୍ଡିଙ୍କୁ ବ୍ୟବହାର କରାହଉଛି, ଏ ବିଜୁ ଜନତା ଦଳ ଭିତରେ ଯୋଉ ମହାଭାରତ ଲାଗିଛି ସେଥିରେ ଅନ୍ଧ ଧୃତରାଷ୍ଟ୍ର, ମୁଁ ଟିକେ ମୁଁ ରାଧା ବାବୁ ବିଲକୁଲ ମିଶୁଛି, ମୁଁ ଆପଣଙ୍କୁ ବୁଝେଇ ଦଉଛି କେମିତି ମିଶୁଛି।
କିନ୍ତୁ ଶିଖଣ୍ଡିଙ୍କ ଚରିତ୍ର କୋଉଠି ନା କୋଉଠି ଦାମବାବୁଙ୍କ ସାଙ୍ଗେ ମିଶୁନାହିଁ। ହଁ ହୁଁ
ଏଇଠି ଅନ୍ଧ ଧୃତରାଷ୍ଟ୍ର ଶିଖଣ୍ଡିଙ୍କୁ ବ୍ୟବହାର କରୁଛନ୍ତି ରାଜ୍ୟର ମୌଳିକ ସମସ୍ୟାରୁ ନଜର ହଟେଇବା ପାଇଁ।
ହୁଁ
ଓଡ଼ିଶାର ଯୁବକ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି, ଓଡ଼ିଶାର ଚାଷୀ ଭାଇ ଆତ୍ମହତ୍ୟା କରୁଛି, ମା ମାନେ ରାସ୍ତାରେ ଘାଟରେ ଅଟୋରେ ପ୍ରସବ କରୁଛନ୍ତି, ରାସ୍ତା ନାହିଁ, ବିଜୁଳି ନାହିଁ, ପାଇଖାନା ନାହିଁ।
ଠିକ ଅଛି। ଦାମବାବୁ କହିଲେ ମୁଁ ଜଣେ ଏତେ ବରିଷ୍ଠ ନେତା, ଏତେ ବୟସ୍କ ନେତା, ମତେ ଏଇଭଳି ଆକ୍ଷେପ କରି କୁହାଯିବ କେତେ ଦୂର ଠିକ?
ଯେତେବେଳେ ବିଲକୁଲ ଠିକ, ଆମେ ବିରୋଧୀ ଦଳ, ଆମର ସାମ୍ବିଧାନିକ ଦାୟିତ୍ୱ, ସେମାନେ ଯୋଉଠି ଭୁଲ କରିବେ ଆମେ ପାଦେ ପାଦେ ତାଙ୍କୁ ଜଗିବୁ। ଆଉ ଦୀର୍ଘ 17 ବର୍ଷ ହବ, 17 ବର୍ଷ ହବ, କୋ ରାଧାବାବୁ ମତେ ଜଷ୍ଟ 2 ମିନିଟ ଦିଅନ୍ତୁ।
ତାହେଲେ ସିଏ ମଧ୍ୟ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳରେ ଅଛନ୍ତି, ସିଏ ମଧ୍ୟ ଆପଣଙ୍କୁ ତାଚ୍ଛଲ୍ୟ କରି କହିଲେ। କୁହନ୍ତୁ।
ତାଙ୍କର ବରିଷ୍ଠ ନେତାମାନେ, ମନ୍ତ୍ରୀମାନେ ଆସିକି ଏତେ ବୟାନବାଜି କରୁଛନ୍ତି, କୋଉ ଦିନ ହିସାବ ଦେଇଛନ୍ତି କେତେ ମୋର ଓଡିଆ ଭାଇମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି?
ହୁଁ ହୁଁ
କେତେ ହିସାବ ଦେଇଛନ୍ତି ଯେ ମ୍ୟାଟରନାଲ ମର୍ଟାଲିଟି ରେଟ୍ କେମିତି ନ୍ୟାସନାଲ ଆଭରେଜରୁ ବଢି ବଢି ଯାଉଛି?
ତା ବୋଲି ଆପଣ କହିଦେବେ ଓଡ଼ିଆ ଝିଅ ଯାଇକିରି, ସମୀର ବାବୁ ଆସିବି, ତା ବୋଲି ଆପଣ କହିଦେବେ ଯେ ଓଡ଼ିଶାରୁ ଯୁବତୀ ଯାଇକି ଗୁଜୁରାଟରେ କାମ କରୁଛନ୍ତି କି ଦେହ ବ୍ୟବସାୟ କରୁଛନ୍ତି କି କଣ କରୁଛନ୍ତି?
ବିଲକୁଲ ନା, ନା। କୋଉ ପରିପ୍ରେକ୍ଷୀରେ କୁହା ହେଇଥିଲା? ଓଡିଶାର ସରକାରଙ୍କ ଉପରେ ସେ ଟିପ୍ପଣୀ ଥିଲା, ମହିଳାଙ୍କ ଉପରେ ନୁହେଁ। ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
କିନ୍ତୁ ଓଡ଼ିଶାର ଯୁବତୀଙ୍କୁ ନେଇକି ଆପଣ ବି ତ ଲାଞ୍ଛନା ଲଗେଇଲେ।
ନାଇଁ, ଆପଣ ଖବରକାଗଜ ପଢୁନାହାନ୍ତି ବୋଧେ, ଆପଣ ଦେଖିନାହାନ୍ତି ବୋଧେ ଅଳ୍ପ ଦିନ ତଳେ।
ହଁ ନା, ଆପଣ ସ୍ପଷ୍ଟ କରିଦିଅନ୍ତୁ।
ନାଇଁ ଆଜ୍ଞା,
ଦାମବାବୁ ଏକଥା ଆଜି କହିଛନ୍ତି।
ଦାମବାବୁ କଣ କହିଲେ ନ କହିଲେ that is on record.
ହୁଁ ହୁଁ
ଆଉ ସେଇଥିପାଇଁ କି ତ ମୁଁ ମତେ ବ୍ୟକ୍ତିଗତ ସ୍ତରରେ କଣ କହିଲେ ମତେ କୌଣସି ଫରକ ପଡୁନି ଏଇଠି ବିଲକୁଲ, କାରଣ ସେ ଯୋଉ ବିଷୟରେ ଜାଣିନାହାନ୍ତି, ସେ ବିଛା ମନ୍ତ୍ର ନ ଜାଣିକିରି ସାପ ଗାତରେ ହାତ ପୁରେଇଛନ୍ତି।
ଆପଣ କ୍ଷମା ଦେଇ ଦେଇଛନ୍ତି। ହୁଁ ତାହେଲେ ଆଜି ଏ ଆପଣଙ୍କର ମହିଳା ମୋର୍ଚ୍ଚା ଯାଇକି ତାଙ୍କ ଘର ଘେରାଉ କରିବା, ଏ ହଙ୍ଗାମା, ଏ ହଲ୍ଲାଗୁଲା କାହିଁକି?
ନାଇଁ,
ଯଦି ଆପଣ ଏତେ ଉଦାରପନ୍ଥୀ କ୍ଷମା ଦେଇ ଦେଇଛନ୍ତି ତାହେଲେ ବିବାଦ ଆଗକୁ କାହିଁକି ବଢୁଛି?
ସେଥିପାଇଁ ବ୍ୟକ୍ତିଗତ ସ୍ତରରେ ମୁଁ ତାଙ୍କୁ କ୍ଷମା କରିଛି, କିନ୍ତୁ ଓଡ଼ିଶାର 1.5 ଲକ୍ଷ ଅଙ୍ଗନବାଡି ମହିଳାଙ୍କ ଉପରେ ଯୋଉ କଦର୍ଯ୍ୟ ଟିପ୍ପଣୀ ଦେଇଛନ୍ତି ତା ଲାଗି ଓଡ଼ିଶାବାସୀ ତାଙ୍କୁ କେବେ ବି କ୍ଷମା କରିବେନି।
ହୁଁ
ତା ଲାଗି ମୁଁ ମଧ୍ୟ ତାଙ୍କୁ କ୍ଷମା କରିପାରୁନି।
ହୁଁ
ଯୋଉ ମହିଳା ଘରୁ ଗୋଡ ଟେକିକି ବାହାରୁଛି ନିଜର ପେଟ ପାଟଣା ପୋଷିବା ପାଇଁ, ନିଜ ପରିବାରକୁ ପୋଷିବା ପାଇଁ, ତାକୁ ଆପଣ କୋଉ ଚକ୍ଷୁରେ ଦେଖୁଛନ୍ତି?
ହୁଁ
ଏଇ ଯୋଉ ହୀନ ମନ୍ତବ୍ୟରୁ ସ୍ପଷ୍ଟ କଲେ।
ହୁଁ
କେବଳ ସେତିକି ନୁହେଁ, ଆପଣ ଭାଷଣ ଦଉଛନ୍ତି, ଆପଣଙ୍କ ଆଖପାଖରେ ବସିକିରି ଆପଣଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ଆପଣଙ୍କ ପଛରେ ମହିଳାମାନେ ତାଳି ମାରୁଛନ୍ତି।
ହୁଁ ଠିକ ଅଛି।
ଇଏ ହଉଛି ବିଜୁ ଜନତା ଦଳର ଅସଲ ମୁଖା।
ହଁ, ନାଇଁ, ରାଜନୈତିକ ସଭା ସମିତିରେ ତ ଏଭଳି ହୁଏ, କିନ୍ତୁ ଇଏ ମନ୍ତବ୍ୟ ନିଶ୍ଚିତ ଭାବରେ।
ୟାକୁ ନା, ଇଏ ବିଲକୁଲ ଅକ୍ଷମଣୀୟ।
ହଁ
ଯୋଉଭଳି ମନ୍ତବ୍ୟ ଦେଇଛନ୍ତି ଇଏ ସଭ୍ୟ ସମାଜରେ କୌଣସି ପ୍ରକାରର ଗ୍ରହଣୀୟ ନୁହେଁ।
ହୁଁ
ଆଉ ମନ୍ତ୍ରୀ ହିସାବରେ ଆଜ୍ଞା, ଯେତେବେଳେ ସରକାର ଚାଲେ, ସରକାର ଗୋଟେ ପ୍ରିନ୍ସିପାଲ ଅଫ
ନାଇଁ, ଠିକ ଅଛି, ତା ଆମେ ମଧ୍ୟ ନିଶ୍ଚିତ ଭାବେ ତା ଆମେ ମଧ୍ୟ କହୁଛୁ ଏବଂ ସେଥିପାଇଁ ଆମେ ମଧ୍ୟ ଖବରକୁ ପ୍ରସାରଣ କରୁଛୁ, କିନ୍ତୁ ଏ ନେଇକି ଏକ୍ଜାକ୍ଟଲି।
ସରକାର ଗୋଟେ ପ୍ରିନ୍ସିପଲ ଅଫ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଚାଲେ।
ହଁ
ଏବେ ଦାମବାବୁ ଏଡେ ବଡ କଥା କହିଦେଲେ, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ନ ହେଇଥାନ୍ତେ ତାହେଲେ ମନ୍ତବ୍ୟ ରଖିନଥାନ୍ତେ, ଗୋଟେ ଟିପ୍ପଣୀ ଦେଇନଥାନ୍ତେ।
ହୁଁ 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 ଠିକ ଅଛି ମ୍ୟାଡାମ, ଆପଣ ହଁ ହଁ
ଏଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ। ଯଦି ଦାମବାବୁଙ୍କୁ ବହିଷ୍କାର ନ କରିବେ ତାଙ୍କ କ୍ୟାବିନେଟରୁ, ତାହେଲେ ରାଜ୍ୟ ଶାସନର ଗୁରୁ ଦାୟିତ୍ୱରୁ ନିଜେ ମୁଖ୍ୟମନ୍ତ୍ରୀ ନିଜକୁ ଅବ୍ୟାହତି ଦିଅନ୍ତୁ।
ହଁ ହୁଁ ଠିକ ଅଛି। ସମୀର ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ରାଜନୈତିକ ପରିବେଶ ଓଡ଼ିଶାରେ, କାହିଁକି ପୁରା ଦେଶରେ ମଧ୍ୟ, ରାଜନୈତିକ ଟିକା ଟିପ୍ପଣୀ ଜାରି ରହିଛି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳ ଆପଣମାନଙ୍କ ମଧ୍ୟରେ, କୌଣସି ନୂଆ କଥା ନୁହେଁ। ଦେଶରେ ମଧ୍ୟ ଏଭଳି ପରିବେଶ ଲାଗି ରହିଛି। କିନ୍ତୁ ସୀମା ଲଙ୍ଘିକି ଯାଇକି ଏଭଳି ଆକ୍ଷେପ ଆରୋପ କରିବା, ଯାହାକି ମହିଳାଙ୍କର ଏକ ବଡ଼ ଗୋଷ୍ଠୀ, କର୍ମଜୀବୀ ମହିଳାଙ୍କର ଗୋଟେ ବଡ଼ ଗୋଷ୍ଠୀ, ଯେଉଁମାନେ କି ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଛନ୍ତି, ତ ସ୍ପଷ୍ଟ ଭାବେ ଗାଳି, ଇଏ କୌଣସି ତାଚ୍ଛଲ୍ୟ ସମାଲୋଚନା ନୁହେଁ, ଗୋଟେ ପ୍ରକାର ଗାଳି ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଡାକ୍ତର ଦାମୋଦର ରାଉତ। ଆପଣଙ୍କ ଦଳ ଭିତରୁ ମଧ୍ୟ ଅନେକ ବରିଷ୍ଠ ନେତା, ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ, ମହେଶ୍ୱର ମହାନ୍ତିଙ୍କ କଥା କୁହନ୍ତୁ, ଅନନ୍ତ ଦାସ କୁହନ୍ତୁ, ଗତକାଲି ପ୍ରଶ୍ନ ପାଷାଣୀ, ଏମାନେ ମଧ୍ୟ ନାପସନ୍ଦ କରୁଛନ୍ତି। ଆପଣଙ୍କ ଦଳର ହାଇକମାଣ୍ଡ ଏକୁ କେତେ ଗୁରୁତ୍ୱ ସହିତ ନେଲେଣି ବର୍ତ୍ତମାନ ସୁଦ୍ଧା?
ମୁଁ ସମୟ ଟିକେ ଦେବେ ବୋଲି ପ୍ରଥମେ କହିବି।
କୁହନ୍ତୁ ସମୀର ହଁ,
ପ୍ରଥମ କଥା ହେଉଛି, ଯେଉଁଟା ଦାମବାବୁ ନିଶ୍ଚିନ୍ତ ଭାବରେ ପ୍ରକାରାନ୍ତରେ ସ୍ୱୀକାର କରିଛନ୍ତି ଆଜି ଗଣମାଧ୍ୟମରେ, ଯଦି ଏପରି ଭାବରେ ପାଟିରୁ ବାହାରି ଯାଇଥିବ ତାହେଲେ ଏ କଥା ମୋର ଉଦ୍ଦେଶ୍ୟ ନୁହେଁ, ଯାହା ଯାହା ଆପଣମାନେ ଜାଣିଛନ୍ତି।
କ୍ଷମା ମାଗି ନାହାନ୍ତି, ଅନୁତପ୍ତ ବୋଲି କହିନାହାନ୍ତି।
ନାଇଁ, ଶୁଣନ୍ତୁ, କ୍ଷମା ମାଗି ନାହାନ୍ତି ନାଇଁ, ହେଇଲା ସେ କଥା ମଧ୍ୟ କହିବା ଉଚିତ। ଏ କଥାରେ କିଛି ନାହିଁ। ଯଦି ସେ କହିଥିବେ, ସେ କହୁଛନ୍ତି କହିନାହାନ୍ତି କହିକିରି ଯେହେତୁ କହୁଛନ୍ତି, ତେଣୁ ଏ କଥା ଆସିନି। ସେ କହୁଛନ୍ତି କହିନାହାନ୍ତି ବୋଲି, ତା ସତ୍ତ୍ୱେ ମଧ୍ୟ କହିଛନ୍ତି ଗଣମାଧ୍ୟମରେ, ଯଦି ଭାବୁଛ ତମେ ଏମିତି କୋଉଠି ଖସି ଯାଇଛି ବୋଲି, ତାହେଲେ ଏକଥା ମଧ୍ୟ କହିଛନ୍ତି।
ହଁ, ହୁଁ ହୁଁ
ତେଣୁ ସେ ଯେତେବେଳେ କହିନାହାନ୍ତି ବୋଲି କହୁଛନ୍ତି, ତେଣୁ କ୍ଷମା କାଢ଼ିକି ମୁଁ ଛାଡ଼ିକି ଯାଉନି।
ମୁଁ ଟିକେ କହିଦଉଛି, ମୁଁ କହିଦଉଛି ନା, ଆପଣ ବି ସ୍ପଷ୍ଟ ହେଇଯିବ।
ମୁଁ ନାଇଁ, ମୋର ଟିକେ ସ୍ପଷ୍ଟ ନାହିଁ।
ସେ କହିଛନ୍ତି କଥା ଛଳରେ କହିଦେଇଥିଲି, ମୋ ଅନୁରୋଧ ଗଣମାଧ୍ୟମକୁ ଏ ଛୋଟିଆ କଥାକୁ ପ୍ରଚାର କରିବା ଉଚିତ ନୁହେଁ।
ହେଲା, ତେଣୁ ହେଲା, ତେଣୁ ମୁଁ କହୁଛି ସେଇ କଥା।
ଆପଣ ଆଜ୍ଞା ଗାଳି ଦେଇଦେବେ, ଗଣମାଧ୍ୟମ ପ୍ରଚାର କଲେ ଭୁଲ ହେଇଗଲା।
ନାଇଁ, ମୁଁ ଯାଉନି। ମୁଁ ସେ କଥାକୁ ସେ ସ୍ୱୀକାର କରିଛନ୍ତି ଏବଂ ଦଳର ବରିଷ୍ଠ ନେତୃତ୍ୱ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ନାପସନ୍ଦ କରିଛନ୍ତି। ଆପଣ ଯେଉଁଟାକୁ ସୂଚନା ରଖିଛନ୍ତି, ଇଏ ଗଲା। ଏନଡିଏ ସରକାର ଭାରତବର୍ଷରେ ଆସିବା ଦିନଠାରୁ, ମୋଦି ସରକାର ଦୁଇ ତୃତୀୟାଂଶରେ ଏକକ ଭାବରେ ସରକାର ଆସିଲା ପରେ ଭାରତବର୍ଷରେ ଅସହିଷ୍ଣୁତା ଏବଂ ବିରୋଧୀ କେହି ରହିବେ ନାହିଁ, ବିରୋଧୀଙ୍କ ପ୍ରତି ଆକ୍ଷେପ, ଭାରତବର୍ଷ ବାହାରେ ପୃଥିବୀ ବାହାରକୁ ଗଲାବେଳେ ମଧ୍ୟ ସେତେବେଳେ ଘଟଣା ହେଉଛି ପ୍ରତିଦ୍ୱନ୍ଦ୍ୱୀ ଦଳ ସମ୍ପର୍କରେ ମନ୍ତବ୍ୟ, ଏଇଠୁ ଯେଉଁ କଲଚର ଆରମ୍ଭ ହେଇଛି ଓଡ଼ିଶାରେ ତାର ପ୍ରତିଫଳନ ଏବଂ ମ୍ୟାଡ଼ାମ ସାମନ୍ତରାୟ ଯେଉଁଟା ଲେଖା ଅଛି,
ହୁଁ ହଁ ହୁଁ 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 ତାହେଲେ ସେ ପ୍ରତିଫଳନ, ସେ ରୋଗରେ ଆପଣ ଆକ୍ରାନ୍ତ ହେଇଗଲେଣି।
ମୋ କଥାଟା ସହୁଛି, ମୋ କଥା ଟିକେ ସାରିବାକୁ ଦିଅନ୍ତୁ, ମୁଁ କହିବି।
ଆଜ୍ଞା ଆଜ୍ଞା କୁହନ୍ତୁ।
ଆପଣ ସବୁ ପ୍ରଶ୍ନର ଉତ୍ତର ଅଛି।
ହଁ
ଆମେ ପ୍ରତିଫଳନକୁ ଘଟଣା ହେଉଛି ମାନେ କଥାର ଉତ୍ତରକୁ ଯାଇକି ଆଜି ଯେଉଁ କଥା କହିଛନ୍ତି ଦାମବାବୁ, ଯେଉଁ ଯେଉଁ କଥା ଗୁଡ଼ିକ କହିଛନ୍ତି, ମୁଁ କହିବା ପାଇଁ ଚାହୁଁଛି।
ଆଜ୍ଞା ହଁ
ତେଣୁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କର ସେଇ ପ୍ରତିଫଳନ ମଧ୍ୟ ଏଠି ହେଇଛି।
ହୁଁ ହୁଁ
ଏବଂ ଯେଉଁ କଥା ମ୍ୟାଡ଼ାମ ଲେଖାଶ୍ରୀ ଯେଉଁ କଥା କହୁଛନ୍ତି, ସେ କୋଉ, ମୁଁ ଥିଲି ସେ ବୈଠକରେ, କୋଉ ପରିପ୍ରେକ୍ଷୀରେ କହିଲେ, କ'ଣ କହିଲେ ନାହିଁ।
ହୁଁ
ମହିଳା, ଓଡ଼ିଶାର ମହିଳାମାନେ ଯାଇ ସେଠି ଦେହ ବେପାର କଥା କହୁଥିଲେ, ଯେଉଁଟା ଆମେ ପ୍ରତିବାଦ ଘଟଣା ଅନ୍ the spot ମୁଁ କରିଥିଲି ଏବଂ ଆପଣ ସମସ୍ତଙ୍କ ପାଖରେ ସେ କଥା ଅଛି।
ହୁଁ
ତେଣୁ ପରବର୍ତ୍ତୀ ଅବସ୍ଥାରେ ଶିଖଣ୍ଡି ସିଏ ତାଙ୍କ କୋଉ ବାଟରେ ବୁଝାଉଛନ୍ତି, ବିଭିନ୍ନ ବାଟରେ ବିଭିନ୍ନ ଚରିତ୍ରକୁ ମଧ୍ୟ ବୁଝାଯାଇଛି।
ହୁଁ ହୁଁ
ମୁଁ ତା ଭିତରେ ନେଇକରି ସମୟ ଦେବା ପାଇଁ ଚାହୁଁନି।
ହୁଁ
ଆଉ ନବୀନ ବାବୁ ଧୃତରାଷ୍ଟ୍ର, ଇଏ କଥା ତାଙ୍କ ତୁଣ୍ଡରେ ସେ ନିଜେ ବଳିଆନ ହେଇକିରି, ମୁଁ ବାରମ୍ବାର କରି କହିଛି, ପାଳ ଗଦା ଉପରେ ଠିଆ ହେଇକିରି ଯିଏ ଘଟଣା ହେଉଛି ଭାବୁଛନ୍ତି, ଯାଉଛି, ମୁଁ ଯାଉଛି ଯାଉଛି।
ନାଇଁ, ଆପଣ କୌଣସି ପୌରାଣିକ ଚରିତ୍ର ସହ ତୁଳନା କଲେନି।
ନବୀନ ବାବୁଙ୍କର ଇସ୍ତଫା ଇଏ 14 ମସିହାରୁ ଯାଉଛି।
ଆପଣ ଅନେକ ଖଳନାୟକ ଅଛନ୍ତି ପୌରାଣିକ ଚରିତ୍ର, ଆପଣ କହିଲେନି। ସ୍ୱାମୀ ଛାଡି ଅଙ୍ଗନବାଡି ଭଳି ଗାଳି କାହିଁକି ଦେଲେ?
ମୁଁ ଶୁଣନ୍ତୁ, ମୁଁ ଯୋଉ କଥାଟାକୁ କହିଲି ତାକୁ ମୁଁ ପସନ୍ଦ କରୁନାହୁଁ।
ହୁଁ
ଏ କଥାକୁ ତ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ନାପସନ୍ଦ ସରିଛି।
ହୁଁ
ଏ କଥା ନାହିଁ, ଯଦି କୁହାଯାଇଥାଏ ଏବଂ ନିଶ୍ଚିତ ଭାବରେ ଅନ୍ୟାନ୍ୟ ନେତୃମଣ୍ଡଳୀ କହିଛନ୍ତି, ମୁଁ ତାକୁ ଗ୍ରହଣ କରିସାରିକିରି ବାକି କୁହା ମୁଁ କହିବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏଇ ସବୁ କଥା ଆପଣଙ୍କର ଯୋଗୀ ଆଦିତ୍ୟନାଥ ଯାହା ବର୍ତ୍ତମାନ ଘଟଣା ହେଉଛି, ଯେଉଁ ଷ୍ଟେଟମେଣ୍ଟ, ଯେଉଁ ଆପ୍ରୋଚ, ଯେଉଁ କଥାରେ କହୁଛନ୍ତି ଉଖାଡ଼ ଫିଙ୍ଗ ଦୋ, ଏ ଯେଉଁ ଶବ୍ଦ, ଏ ଯେଉଁ ଲାଙ୍ଗୁଏଜ, ଏଥିରେ କିଛି ନାହିଁ।
ହୁଁ ହୁଁ ହୁଁ
ରାଜନୈତିକ ଭାବେ ଆକୁ ଘଟଣା ହେଉଛି, ଆମେ ଚ୍ୟାଲେଞ୍ଜ ଭାବରେ ନେଇଛେ ଏବଂ ସମୟ ସବୁ କଥାର ଉତ୍ତର ଦେଇ ଦେଇକିରି ଆସୁଛି। କିଏ କାହାକୁ ଉଖାଡ଼େ ଫିଙ୍ଗିବ ତାକୁ ଲୋକ ଡିସାଇଡ୍ କରିବେ, କରୁଛନ୍ତି। କିନ୍ତୁ ଏଇ ଯେଉଁ କଥା କହୁଛନ୍ତି ପାଣି ନାହିଁ, ଯାହା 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 କଥା ରାଜନୈତିକ ଭାବେ କହିକିରି ଯେଉଁ କଥା କହିବା ପାଇଁ ଚାହୁଁଛନ୍ତି, ଇସ୍ୟୁ ନାହିଁ ଯଦି ୟାକୁ ଇସ୍ୟୁ କରିକିରି ଯଦି ଆପଣ ଭାବିବା ପାଇଁ ଚାହିଁବେ, ଏହା ନିଶ୍ଚିତ ଭାବରେ ମୋ କଥା ହେଉଛି ଯାହା କରାଗଲା, ଦାମବାବୁ କହିସାରିଲା ପରେ 1.5 ଲକ୍ଷ ମହିଳାମାନଙ୍କର ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାମାନଙ୍କର ପୁରା ପ୍ରତିନିଧିତ୍ୱ ନେଉଛନ୍ତି।
ହୁଁ ଆଜ୍ଞା ଆଜ୍ଞା ହୁଁ ତାହେଲେ ଆପଣ ଏମିତି ପ୍ରତିକ୍ରିୟାଶୀଳ ହେଇକି ଭାଷା ଭାଷା ପ୍ରୟୋଗ କରିବେ। ହଁ ହଁ
ଦାମବାବୁଙ୍କ ଘରକୁ କିଛି ମହିଳା ପଠେଇକିରି ତାକୁ ଘେରାଉ କରିକିରି ଏଇ ବାଟରେ ରାଜନୀତି କରିକି ଯୋଉ ବଞ୍ଚିବା ପାଇଁ ଯାହାକୁ ଭାବରେ କରୁଛନ୍ତି, ସେ କଥା ତ ସ୍ୱୀକାର କରିସାରିଛନ୍ତି ସମସ୍ତେ।
କିନ୍ତୁ ତା ବାଦ କିନ୍ତୁ ଆପଣ କଥା ଯଦି ମାନିବୁ, ତାହେଲେ ଆପଣମାନେ ଫ୍ରଷ୍ଟ୍ରେଟେଡ୍ କି ଆପଣମାନେ ଗୋଟେ ପ୍ରକାର ହତାଶ କି, ଯୋଉଥିପାଇଁ ଏଭଳି ଶବ୍ଦ ପ୍ରୟୋଗ କରିବାକୁ ବାଧ୍ୟ ହେଉଛନ୍ତି?
ଏଥିରେ ନାଇଁ ନାଇଁ ନାଇଁ, ୟା ସହିତ ଆପଣ କ'ଣ ଦେଖୁନାହାନ୍ତି ଏ ଦାଣ୍ଡରେ ପଡ଼ିକିରି ହାଟରେ ଗଡ଼ୁଛି, କିଏ ହତାଶ କିମ୍ବା କ'ଣ କ'ଣ, କିଏ ମାନେ ହତାଶ ହେଇକିରି କିଏ କୋଉ ଲେବୁଲ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ କଥା ନାହିଁ।
ହୁଁ
ଇସ୍ୟୁ ଅଛି ଗଣତାନ୍ତ୍ରିକ ଭାବରେ ଆନ୍ଦୋଳନ କୋଉ କୋଉ ଘଟଣା ରାସ୍ତାକୁ ଘଟଣା କ'ଣ ବାଟରେ ଓହ୍ଲାଉଛି, ଏ କଥା ସ୍ୱୀକାର କରିସାରିବା ପରେ ଗଣମାଧ୍ୟମରେ ଯଦି ମୋ ପାଟିରୁ ବାହାରି ଯାଇଛି ତାହେଲେ
ଦାମବାବୁ ଆଜ୍ଞା ଅଙ୍ଗନବାଡି ସାଙ୍ଗେ ଅଙ୍ଗନବାଡିଙ୍କର ନେଇକି ଯୋଉଭଳି ଗାଳି ଦେଲେ, ସେଇ ସଭାରେ ଆଜ୍ଞା ଦେବାଶିଷ ନାୟକ ବି ଯୋଉ କଥା ଅମିତ ଶାହଙ୍କ ସହିତ ଯୋଡ଼ିକି ଯୋଉ ଭଳି ଭାଷା ପ୍ରୟୋଗ କଲେ,
ନାଇଁ ନାଇଁ, ଶୁଣନ୍ତୁ, ସେ କଥା ତ କ'ଣ ଆପଣ ଜାଣିଥିବେ, ଆମ ପାଖରେ ଘଟଣା ମୁଁ ଏପର୍ଯ୍ୟନ୍ତ ନାଇଁ ହେଲା, ଆପଣ ଦେଖେଇ ସାରିଥିବେ, ମୁଁ ମନା କରୁନି, ମୁଁ ତାକୁ ଦେଖିନି ସେ କ'ଣ ଦେବାଶିଷ ନାୟକ କ'ଣ କହିଛନ୍ତି, ମୁଁ ତାକୁ ଘଟଣା ଶୁଣି ନାହିଁ।
ନା ଆମେ ମଧ୍ୟ ଦେଖେଇ ସାରିଛୁ। ହଁ, ଇଏ ପବ୍ଲିକ ମିଟିଂରେ ଆଜ୍ଞା, ଇଏ ପୁରା ପବ୍ଲିକ ଫୋରମରେ ଶହ ଶହ ଲୋକ ବସିଛନ୍ତି, ଆପଣଙ୍କ ଦଳୀୟ କାର୍ଯ୍ୟକ୍ରମରେ କଥା କୁହାଯାଉଛି।
ଏଇ ସମ୍ପର୍କରେ ଯେଉଁପରି ଭାବରେ ପୋଡ଼ା ବ୍ୟାଟେରୀ, ଟ୍ରାନ୍ସଫର୍ମର ପୋଡ଼ା ବ୍ୟାଟେରୀ, ଏଇ ଯୋଉ କଥା ଗୁଡ଼ିକ ୟାଠୁ ଅଧିକା କଥା ଦେବାଶିଷ ନାୟକ କିଛି କହିନଥିବେ ବୋଲି ମୁଁ ଭାବୁଛି।
ତାମାନେ ଆପଣ ଏମିତି କହିଚାଲିବେ। ଓକେ, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଆପଣ ଆସିବାକୁ ଚାହିଁବି।
ତେଣୁ ଯୋଉ ସାଟାର କାହାକୁ କୋଉ ଲେବୁଲର ଲୋକକୁ କଣ କୁହାଯାଇପାରିବ,
ହଁ, ନାଇଁ, ଠିକ ଅଛି। ପଲିଟିକାଲ ସାଟାର ଗ୍ରହଣଯୋଗ୍ୟ। ଅନେକ ବର୍ଷର ସାମ୍ବାଦିକର ଅଭିଜ୍ଞତା। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ପଲିଟିକାଲ ସାଟାର ହୁଏ, ଖବରକାଗଜରେ କାର୍ଟୁନ ଲୋକମାନେ ଦେଖନ୍ତି ଏବଂ ଏ ନେଇକି ମଧ୍ୟ ଭାଷଣ ଦିଆଯାଏ, କିନ୍ତୁ ଏ ସ୍ତରକୁ ଆସିବା କ'ଣ ସୂଚଉଛି?
ରାଧାମାଧବ, ମୁଁ ଆଜି ଏଣ୍ଟାୟାର ଯେଉଁ ବିତର୍କ ହେଉଛି ଏବଂ ଗଣମାଧ୍ୟମରେ ହେଉଛି, ମୁଁ ଗୋଟେ ସେଥିପାଇଁ ତୁମକୁ ଗୋଟେ ଖୁସି ମାନେ ଧନ୍ୟବାଦ ଦେଉଛି ଯେ ଏ ବିତର୍କ ବହୁତ ଦିନ ହେବା ଉଚିତ ଥିଲା। ଏ ରାଜ୍ୟରେ ଗତ କିଛି ମାସ ହେଲା ଏ ରାଜନୈତିକ ବିତର୍କ ଯେଉଁ ସ୍ତରକୁ ଯାଉଛି, ଯେଉଁଭଳି ଭାବରେ ଭାଷା ପ୍ରୟୋଗ ହେଉଛି ପରସ୍ପର ବିରୁଦ୍ଧରେ, ଏପରି କେନ୍ଦ୍ରମନ୍ତ୍ରୀ ରାଜ୍ୟମନ୍ତ୍ରୀମାନେ ସେଥିରେ ମଧ୍ୟ ଇନଭଲ୍ଭ, ଏଇଟା ଗୋଟେ କେଉଁ ମାନେ ଏଇଟା ଗୋଟେ ଭଲ। ମୋର ଅନେକ ବନ୍ଧୁ ଯେଉଁମାନେ ଆପଣ ଜାଣିଛନ୍ତି, ଏଇ ଯେଉଁ ଟେଲିଭିଜନ କାର୍ଯ୍ୟକ୍ରମ ଆପଣ ଦେଖାଉଛନ୍ତି, ଏଇଟା ଘରମାନଙ୍କରେ କେବଳ ସିନିୟର ଲୋକମାନେ ଆକୁ ଦେଖନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ କେବଳ ବରିଷ୍ଠ ଲୋକ, ବରିଷ୍ଠ କେବଳ ନୁହଁ, ସିନିୟର ଲୋକମାନେ 30, 40, 50, ସ୍ତ୍ରୀ ଲୋକମାନେ ଦେଖନ୍ତି, ଖୁବ୍ କମ୍ ଦେଖନ୍ତି ଏବଂ ପିଲାମାନେ ତ ଦେଖୁନାହାନ୍ତି। ସେମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ହେଉଛି ଯେ କ'ଣ ହେଉଛି ଏ ଯେତେବେଳେ ଦେଖା ହେଉଛି ଏଇଭଳି ଭାବରେ।
କାହିଁକି ଭାଷଣର ସ୍ତର ଏଇ ସ୍ତରକୁ ଖସି ଆସିବା ଏବଂ ଏଇଭଳି ଆକ୍ରମଣ କରାଯିବା?
ଏବଂ ଆଜି ଗୋଟେ ଦେଖନ୍ତୁ, ଦାମବାବୁ ଜଣେ ଅତ୍ୟନ୍ତ ଅଭିଜ୍ଞ ଲୋକ, ଏ ଭିତରେ କାହାର ବିମତ ନାହିଁ, ଏବଂ ଦାମବାବୁଙ୍କୁ ସମସ୍ତେ ବିଜେଡିର ତୁଣ୍ଡ ବୋଲି କହନ୍ତି, ଗଣମାଧ୍ୟମ ସବୁବେଳେ ତାଙ୍କ ପାଖକୁ ଯାଏ।
ଆଜ୍ଞା।
ସିଏ ଗୋଟିଏ ସଭାରେ, ସିଏ ଦେଖନ୍ତୁ, ସେ ସଭାରେ ଯାହା କହିଛନ୍ତି, ଯାହା ପ୍ରକାଶ ବାହାରିଛି, ସିଏ ତାକୁ ଓନ୍ କରିବାକୁ ରାଜି ରହୁନାହାନ୍ତି। କାହିଁକି? ସିଏ ଅନୁଭବ କରିଛନ୍ତି ସେ ଯାହା କହିଛନ୍ତି ଭୁଲ କହିଛନ୍ତି। ସିଏ ଅନୁଭବ କରିଛନ୍ତି, କିନ୍ତୁ ସେଇଟା ସ୍ୱୀକାର କରୁନାହାନ୍ତି। ମାନେ ୟେସ୍, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ଯାହା ଆପଣ କହିଲେ
ତାହେଲେ ତାର ମୂଲ୍ୟ କ'ଣ? ତାର ମୂଲ୍ୟ କ'ଣ ଆଜ୍ଞା? ତାହେଲେ ଭୁଲ ଆପଣ କୋଉଠି ବୁଝିଲେ? ଯିଏ ଭୁଲ ବୁଝେ ସେ ତ କ୍ଷୋଭ ପ୍ରକାଶ କରେ, ଦୁଃଖ ପ୍ରକାଶ କରେ।
ଭୁଲ, ୟେସ୍ କହିବ ସେଇଟା ନାହିଁ।
ହଁ,
ଏବଂ ଅପରପକ୍ଷରେ ମୁଁ ଗୋଟିଏ ଆମ ଲେଖାଶ୍ରୀ ଗୋଟେ କଥା କହିବି, ସିଏ ଯେଉଁ କହୁଛନ୍ତି, ମୁଁ ତାଙ୍କୁ କହିଲି ଯେଉଁଟା କହିଛି ଠିକ୍ କହିଛି, ଶିଖଣ୍ଡି କହିଲି ଠିକ୍ କହିଛି, I stand by.
ଶିଖଣ୍ଡି କହିଲି ଆଜ୍ଞା। ହଁ,
ସେ ଯାହାକୁ ଶିଖଣ୍ଡି ଆମର କିପରି ଭାବରେ ଓଡ଼ିଆରେ ବ୍ୟବହାର କରାଯାଏ, ଆପଣ ନିଜେ ରାଧାମୋହନ କୁହନ୍ତୁ, ଆମର ଶିଖଣ୍ଡିଟା କିପରି ବ୍ୟବହାର କରାଯାଏ?
ମାନେ ପୌରାଣିକ କଥାବସ୍ତୁ ବାଦ କୋଉଭଳି ବ୍ୟବହାର କରାଯାଏ କଥିତ ଭାଷାରେ।
ଗୋଟାଏ
ବ୍ୟବହାରିକ କଥା।
ହଁ
ନପୁଂସକତାର ବିଷୟବସ୍ତୁ ଭାବରେ ବ୍ୟବହାର କରାଯାଏ।
ହଁ।
ଆଜ୍ଞା।
ଆପଣ ଏଇ କଥାଟା କହିଦେଲେ ଜଣେ ସିନିୟର ଲୋକ ସେ ନିଶ୍ଚିତ ଭାବରେ କ୍ଷୁବ୍ଧ। ଆମର ଏଇ ଭାବରେ କୁହାଯାଏ, ଆପଣ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। ସେ ତ ଆଉ ଡିଟେଲ ଯାହା ଏଠି କହୁଛନ୍ତି ସେ ତ ସେୟା କହିନଥିଲେ, ଏଇ ଶବ୍ଦରେ ବ୍ୟବହାର କରିଦେଲେ। ଏଇଠି ଏଇ ଆପ୍ରୋପ୍ରିଏଟ୍ ଏଠି ବ୍ୟବହାର କରାଯାଏ। ତେଣୁ ନ୍ୟାଚୁରାଲି ସେ କ୍ଷୁବ୍ଧ ହେଇଛନ୍ତି, ସେ କ୍ଷୁବ୍ଧ ଯଥାର୍ଥ ହେଇଛି।
ଏବଂ ସେ କ୍ଷୋଭର ପରିପ୍ରକାଶ ବିଞ୍ଝାରପୁରରେ ହେଲା।
କ୍ଷୋଭର ପରିପ୍ରକାଶ ବିଞ୍ଝାରପୁର ଏଠି କରିପାରିନଥିଲେ, କିନ୍ତୁ କରି ସେ ମୋର କହିବା କଥା ହେଉଛି, ସିଏ ନିଜ ଯଦି ଆଙ୍କୁ ନିନ୍ଦା କରିଥାନ୍ତେ ମୋର କିଛି କ୍ଷତି ନାହିଁ, କିନ୍ତୁ ଯେଉଁ ଲାଙ୍ଗୁଏଜ, ଯେଉଁ ଶବ୍ଦ ସେ ବ୍ୟବହାର କଲେ ଏବଂ ଅଙ୍ଗନବାଡ଼ି ସାଙ୍ଗରେ ତାକୁ ଯୋଡ଼ିଲେ, ଅତ୍ୟନ୍ତ ମାନେ ଏଇଟା ସେ କେମିତି ଏତେ ବଡ଼ ବରିଷ୍ଠ ମନ୍ତ୍ରୀ ଏଭଳିଆ ଭାବରେ ମୁହଁରୁ ବାହାରିବା କଥା ନୁହେଁ, କିନ୍ତୁ ବାହାରିଗଲା ଏବଂ ବାହାରିଛି।
ହଁ,
ଏବଂ ଯେଉଁଥିପାଇଁ ମୁଁ ଭାବୁଛି, ଏବେ ମଧ୍ୟ ଭାବୁଛି, ଦାମ ଭଳିଆ ଲୋକ ଏଇ ଯେଉଁ ଭୁଲ ହେଇଛି ସେ ମଧ୍ୟ ଗୋଟେ କହିବା ଦରକାର, ଏଇଟା ଭୁଲ ହେଇଛି। କିନ୍ତୁ ଲେଖାଶ୍ରୀ ମ୍ୟାଡ଼ାମକୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ଯାହା କୁହନ୍ତୁ ନା କାହିଁକି ମୁଁ ଠିକ୍ କହିଛି ବୋଲି, ସିଏ ମଧ୍ୟ ଭାବିବା ଉଚିତ ଏଭଳି କଥା ଜଣେ ବରିଷ୍ଠ ମନ୍ତ୍ରୀ, ବୟସ୍କ ମନ୍ତ୍ରୀ ମଧ୍ୟ ମୁଁ କହିବା ଠିକ୍ ନୁହେଁ। ଏଇଟା ଗୋଟେ ଗ୍ରହଣୀୟ ନୁହେଁ, ଭିନ୍ନ ବାଟ ରହିଛି।
ଏବଂ ପଲିଟିକାଲ ସାଟାରର ଭିନ୍ନ ବାଟ ରହିଛି। ହଁ
ତେଣୁ ସେଇ ମାଧ୍ୟମକୁ ଆସୁ। ମୁଁ ଆଜି ଗଣମାଧ୍ୟମ ମାନେ ଯେଭଳି ଭାବରେ ବିତର୍କ ଉପରେ କରୁଛନ୍ତି ଏବଂ ଯେଉଁଠି ଯାହା ହେଉଛି, ମୁଁ ଭାବୁଛି ୟା ପରେ ସଂଶୋଧିତ ହେବେ ସମସ୍ତେ ଏବଂ ବାରମ୍ବାର ମଧ୍ୟ ହେବା ଉଚିତ ୟା ଉପରେ।
ଆଜ୍ଞା। ହଁ ହଁ ହଁ, ନିଶ୍ଚୟ ଆମ ଉଦ୍ଦେଶ୍ୟ ମଧ୍ୟ ସେୟା ବିତର୍କର, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯୋଉ କଥା ସମୀର ମଧ୍ୟ ଉଠାଉଥିଲେ, ଛୋଟ ସମୟ ଏକ ଛୋଟ ବ୍ରେକ୍କୁ ଫେରିବା ଆମେ ଏଇ ଦିଗରେ ଫୋକସ୍ କରିବା ଯେ ତମାମ ଦେଶରେ ଏ ପ୍ରକାରର ଯୋଉ ବୟାନବାଜି, ଏ ପ୍ରକାରର ଯୋଉ ଗାଳିଗୁଲଜ ରାଜନୈତିକ ଦଳମାନଙ୍କ ମଧ୍ୟରେ ଜାରି ରହିଛି, ଯାହା ମଧ୍ୟ ସମୀର ଦାସ କହୁଛନ୍ତି ଯେ ଏନଡିଏ ସମୂହରେ ଖାସ କରି ବିଜେପିର ତମାମ ନେତା ଯେଉଁମାନଙ୍କ ତାଲିକା ରହିଛି, ଯେଉଁମାନେ କି ଏମିତି କହିବାରେ ମାହିର, ସେମାନଙ୍କ ଯୋଗୁଁ ହିଁ ଏଭଳି ପରିବେଶ ତିଆରି ହେଉଛି।
ନାଇଁ, ଆଉ ଗୋଟେ ଛୋଟିଆ କଥା ମଧ୍ୟ
ନେତାଙ୍କ ଲକ୍ଷ୍ମଣରେଖା ପ୍ରସଙ୍ଗ, ଦାମ ରାଉତଙ୍କର ବୟାନକୁ ନେଇକି ବର୍ତ୍ତମାନ ଯୋଉ ବିବାଦ ବଢ଼ିଛି ସେ ପ୍ରସଙ୍ଗରେ ଆମର ବିତର୍କ। ଲେଖା ସମସ୍ୟା ଆମ ସହିତ ଅଛନ୍ତି, ଯାହାକୁ ନେଇକି ବିତର୍କ ହିଁ ମୂଳତଃ ତିଆରି ହେଇଛି, ବିବାଦ ତିଆରି ହେଇଛି। ଲେଖା ସମସ୍ୟା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ପ୍ରସଙ୍ଗରେ ପୂର୍ବରୁ ସମୀର ବାବୁ ଯାହା କହୁଥିଲେ, ଆପଣ ତାର କ'ଣ ଜବାବ ରଖିବେ? ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏଠି, ସମ୍ବିଧାନ ଯାହାକୁ ପଦ ଦେଇଛନ୍ତି ବା ନିର୍ବାଚିତ ହେଇଛନ୍ତି ଲୋକଙ୍କ ଦ୍ୱାରା, ତାଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହିବେ, ଏବଂ ତମାମ ଦେଶରେ ମଧ୍ୟ ଆପଣଙ୍କ ଯୋଉ ନେତା ତାଲିକା ବେଶ ଲମ୍ବା, ଆପଣ ସଙ୍ଗୀତ ସୋମଙ୍କ କଥା ନିଅନ୍ତୁ, ସାକ୍ଷୀ ମହାରାଜଙ୍କ କଥା ନିଅନ୍ତୁ, ଗିରିରାଜ ସିଂଙ୍କ କଥା ନିଅନ୍ତୁ କିମ୍ବା ସାଧୁ ନିରଞ୍ଜନ ଜ୍ୟୋତିଙ୍କ କଥା ନିଅନ୍ତୁ, ଏଇମାନେ ଏଇ ଯୋଉ ପରିବେଶ ତିଆରି କରିଛନ୍ତି ଯୋଉଥିପାଇଁ କି ହିଁ ବର୍ତ୍ତମାନ ଏଭଳି ବୟାନବାଜି କରିବାକୁ ଗୋଟେ ପ୍ରକାର ବିଜେଡି ବାଧ୍ୟ ହୋଇଛି ବୋଲି କାହିଁକି କୁହାଯିବନି?
ନାଇଁ, ଏଇଠି ଦି ତିନିଟା କଥା ଉଠୁଛି। ଗୋଟେ ତ ଯୋଉ ପୋଡା ଟ୍ରାନ୍ସଫର୍ମର କଥା କହିଲେ, ତାକୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭଲ ଭାବରେ ବୁଝେଇ ଦେଲେ ଯେ ଇଏ 17 ବର୍ଷର ସରକାର କେନ୍ଦ୍ର ପଠଉଥିବା ଯୋଉ ଅନୁଦାନ ବା ଯୋଜନା ମାନ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଆଜ୍ଞା, ସରକାରଙ୍କୁ କହିଛନ୍ତି, ନବୀନ ପଟ୍ଟନାୟକଙ୍କୁ ନୁହେଁ।
କାରଣ ମୁଁ ଟିକେ ସାରିଦିଏ, ମୋ କଥାଟା ସାରିଦିଏ ଯେ ଟ୍ରାନ୍ସଫର୍ମର ଖରାପ ହେଇଗଲାଣି, ସେଇଥିପାଇଁ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି।
ଆଜ୍ଞା, ହଁ,
ଏଥିରେ ଅଶାଳୀନ କଣ ରହିଲା?
ଆଚ୍ଛା, ହୁଁ ହୁଁ
ଏଇଟା ହଉଛି ଗୋଟେ ମେଟାଫର ବୁଝେଇବା ପାଇଁ କି ସେ ଗୋଟେ ସାମଞ୍ଜସ୍ୟ ଦେଖେଇବା ପାଇଁ କି ଗୋଟେ ଅବଜେକ୍ଟିଫିକେସନ କଲେ।
ହୁଁ
ଏଥିରେ ଅଶାଳୀନ ପୋଡା ଟ୍ରାନ୍ସଫର୍ମରଟା ଅଶାଳୀନ କୋଉ ବାଟେ ହେଲା ମତେ କୁହନ୍ତୁ?
ହୁଁ ହୁଁ
ମହିଳାମାନେ ରାସ୍ତାରେ ପ୍ରସବ କଲେ ସେଟା ଅଶାଳୀନ ହେଲାନି?
ହୁଁ
ମହିଳାମାନଙ୍କର ବିଚ୍ ବଜାରରେ ଯୋଉଭଳି ଭାବରେ ପ୍ରସବ କରିକି ତାଙ୍କର ମାନେ ମାନହାନି ହଉଛି, ସେଟା ନାଇଁ, ସେଟା ଅଶାଳୀନ ହେଲାନି।
ଦାମବାବୁ ବି ଆଜି କହିଛନ୍ତି, ମୁଁ ବି କଥା ଛଳରେ କହିଥିଲି। ହୁଁ
ଓଡିଆ ପୁଅ ମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସିଏ ଅଶାଳୀନ ହେଲାନି।
ଏଇଟା କେବଳ ଓଡ଼ିଶା ଠାରୁ ଗୁଜୁରାଟରେ ବର୍ତ୍ତମାନ ଅଧିକା ହଉଛି, ଆଉ ଅଲଗା ରାଜ୍ୟରେ ଅଧିକା ହଉଛି।
ନାଇଁ ଆଜ୍ଞା, ଆଉ ଯୋଉଭଳି ଭାବରେ
ହୁଁ
କ୍ରମାଗତ ଭାବରେ ଭାରତ ବର୍ଷରେ ଆପଣଙ୍କ ସରକାର ପ୍ରାଇଜ ଦେଇଛନ୍ତି ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାରରେ ଭାରତ ବର୍ଷରେ ଓଡ଼ିଶା ଫାଷ୍ଟ ବୋଲି।
ଆପଣ ସେଇଠି ଯାଇକି କରନ୍ତୁ ନା ଆନ୍ଦୋଳନ।
ହୁଁ
ଆପଣଙ୍କ ସରକାର, ଆପଣଙ୍କ ଡିପାର୍ଟମେଣ୍ଟ, ଆପଣଙ୍କ ମନ୍ତ୍ରୀ ପ୍ରାଇଜ ଦେଇଛନ୍ତି ଓଡ଼ିଶାକୁ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାରରେ ଓଡ଼ିଶା ଫାଷ୍ଟ ବୋଲି।
ଠିକ ଅଛି, ହଁ, ନା ସେ କଥା ଠିକ ଅଛି, କିନ୍ତୁ ଲେଖା ହଁ,
ଆଉ ତମେ କେମିତି କହିବ ଏଠି ପୋଡ଼ା ଟ୍ରାନ୍ସଫର୍ମର?
ହୁଁ,
ସରକାରରେ ଗୋଟେ, ବିଜେପି ପତାକା ତଳକୁ ଆସିଲା ବେଳକୁ ଆଉ ଗୋଟେ କଥା।
ନାଇଁ କୁହନ୍ତୁ, ନାଇଁ ଠିକ ଅଛି, ଅପୋଜିସନରେ ରହିଥିବା ଦଳ ମାନେ କ୍ରିଟିସାଇଜ କରିବେ, କିନ୍ତୁ
ନାଇଁ
ଏ
କ୍ରିଟିସାଇଜ କରିବାର ଶବ୍ଦ ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୁଁ ଏକମତ।
ରାଧା ବାବୁ ଯଦି ଭାବୁଛନ୍ତି ଏଠି କିଏ ଯେ ବଡ ପାଟିରେ ଚିତ୍କାର
ହଁ କୁହନ୍ତୁ।
ଏ ବଡ ପାର୍ଟି ଆପଣଙ୍କଠୁ
କରିକିରି
କିନ୍ତୁ
କାହାର ଅଧିକା ଅଛି?
ମୋ ସ୍ୱରକୁ
ନାଇଁ ଠିକ ଅଛି, ବିତର୍କ ଠିକ ଅଛି।
ବଡ ପାର୍ଟି ଆପଣଙ୍କର ବେଶୀ ବଡ ପାର୍ଟି ବୋଲି ବର୍ତ୍ତମାନ ଚର୍ଚ୍ଚାକୁ ଅଧିକା।
ସମୀର ବାବୁ ଆପଣଙ୍କୁ ଆସିବି, ସମୀର ଆପଣଙ୍କୁ ସମୟ ଦେବି। ମ୍ୟାଡାମ କୁହନ୍ତୁ, ଏ ପ୍ରକାର ମୁଁ ଯୋଉ ପ୍ରଶ୍ନ ରଖିଥିଲି ଆପଣଙ୍କୁ, ଏ ତମାମ ଦେଶରେ ଏ ପ୍ରକାର ବାତାବରଣ କହିବାର ଏବଂ ଟାହି ଟାପରା କରିବାର, ଖାସ କରିକି ଏଭଳି ବ୍ୟକ୍ତିଗତ ସ୍ତରକୁ ଯାଇକି ଆରୋପ କରିବା, ଯୋଉ ତମାମ ନେତାମାନଙ୍କ ନାଁ କହିଲି ସେମାନେ ବିଜେପି ସହିତ ଜଡ଼ିତ ନା ନୁହନ୍ତି?
ମୁଁ ବିଲକୁଲ I don't want to, ନାଇଁ ମତେ ଆଜ୍ଞା ମତେ ମୁଁ ତ ସେଇ ଉତ୍ତର ରଖୁଥିଲି ନା, କିନ୍ତୁ ମତେ ତ କହିବାକୁ ଦେଲେ ତ ମୁଁ କହିବି।
ହଁ କୁହନ୍ତୁ, ସାରି ଦିଅନ୍ତୁ, ସାରି ଦିଅନ୍ତୁ ଆଜ୍ଞା।
ପୋଡା ଟ୍ରାନ୍ସଫର୍ମର ଅସଭ୍ୟ କଥା ନୁହେଁ।
ହୁଁ
ପୋଡା ଟ୍ରାନ୍ସଫର୍ମର ଗୋଟେ ପରିପ୍ରେକ୍ଷୀରେ କୁହାହେଇଥିଲା, କେନ୍ଦ୍ର ଦଉଥିବା ଅନୁଦାନ ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ଏ ସରକାର ଖରାପ ହେଇଗଲାଣି, ଏ ସରକାର ଆଉ ଲୋକଙ୍କ ସେବାରେ ମନ ନାହିଁ ଗଲା।
ହୁଁ ହୁଁ ଠିକ ଅଛି, ହଁ ଓକେ,
ଯୋଉ କଥା କିଏ କେନ୍ଦ୍ର ସ୍ତରରେ ଯୋଉ ନେତାମାନେ କହିଛନ୍ତି, ଯାହା ଯାହା ନାଁ ଆପଣ ନେଲେ, ତାଙ୍କ ଉପରେ ସିଧାସଳଖ ପ୍ରଧାନମନ୍ତ୍ରୀ ଟିପ୍ପଣୀ ରଖିଛନ୍ତି ଯେ ଏଇଟା ପାର୍ଟିର ମତ ନୁହେଁ।
ହୁଁ ହୁଁ ଓକେ।
ତେଣୁ ତା ପ୍ରଧାନମନ୍ତ୍ରୀ କହିଲା ପରେ ମୁଁ ଭାବୁନି ଯେ ମୁଁ ତା ଉପରେ ବାହାରିକି କିଛି କହିବି।
ଏଠି ବି ତ ଆଜ୍ଞା ସୂର୍ଯ୍ୟ ପାତ୍ର, ଅନନ୍ତ ଦାସ, ମହେଶ୍ୱର ମହାନ୍ତି ଏମାନେ ବି ମନ୍ତବ୍ୟ ରଖି ସାରିଲେଣି।
ଆଉ ନାଇଁ ନାଇଁ, ଆଉ ଯଦି ଏମାନଙ୍କୁ ଏତେ ଉତ୍ତରପ୍ରଦେଶରେ କଣ ହେଇଯାଉଛି, ମଧ୍ୟପ୍ରଦେଶରେ କଣ ହେଇଯାଉଛି,
ହଁ, ନା ଏଠି ବି ଦାମବାବୁଙ୍କ ମନ୍ତବ୍ୟକୁ ପାର୍ଟି ଡିଜୋନ୍ କରୁଛି।
ଗୁଜୁରାଟରେ କଣ ହେଇଯାଉଛି, ଯଦି ୟାଙ୍କ ଉପରେ ଏତେ ଚିନ୍ତା, ଦୟାକରି ଅଲରେଡି ତ କହିଲେଣି କଂଗ୍ରେସ ସହିତ ମେଣ୍ଟ କରିବେ, ଯାଇକି ସେଠି ନାରାବାଜି ଦିଅନ୍ତୁ, ମୋଷ୍ଟ welcome.
ହଁ, ହୁଁ ହୁଁ ଆପଣ କଣ ଚାହୁଁଛନ୍ତି?
ଏଇଠି ଓଡ଼ିଶାରେ ମୂଳ କଥା ହେଲା ଇଏ ସବୁ ହଉଛି ଡ୍ରାମାବାଜି, ଯୋଉଥିପାଇଁ ମୁଁ ଆଉ ଥରେ ଦୋହରେଇବି, ବୋଧେ ରବି ଭାଇ ସେଦିନ ମୋର ପୁରା ସମ୍ପୂର୍ଣ୍ଣ ପ୍ରେସ କନଫରେନ୍ସ ଶୁଣି ନାହାନ୍ତି।
ହୁଁ ହୁଁ
ମୁଁ ବିଲକୁଲ କହିଛି ଏ ସବୁ କଥା ଯେ ବିଜେଡି ଭିତରେ ଯୋଉ ଚାଲିଛି ମହାଭାରତ, ସେଇଥିରେ କେମିତି ଇଏ ମୁଖ୍ୟମନ୍ତ୍ରୀ ଯଦି
ହୁଁ ଆପଣ ଶିଖଣ୍ଡି କହିକି ଠିକ କହିଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା ମତେ ବୁଝାନ୍ତୁ, ମୁଁ କୌଣସି
You justify yourself.
I justifying, ଆଉ ମୁଁ କୌଣସି
Who deny? Who cares? You justify yourself.
ଦାମବାବୁଙ୍କ ଭଳି ଜଣେ 40 ବର୍ଷର
ମୁଁ ନାଇଁ ନାଇଁ,
ଯାହାକୁ କିଛି ମନେ ନାହିଁ।
ଅଭିଜ୍ଞତା ନେତାଙ୍କୁ ଆପଣ ଶିଖଣ୍ଡି କହିକି ଭୁଲ କରିନାହାନ୍ତି।
ଆପଣ ଆଗେ ଟିକେ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ। ମୁଁ କୌଣସି ଫିଜିକାଲ ଆଟ୍ରିବ୍ୟୁଟ ଉପରେ କହିନି। ଯୋଉ କଥା ଭାଇ କହୁଥିଲେ ଜେଣ୍ଡର ବିଷୟରେ, ମୁଁ ଯେତେବେଳେ ଶିଖଣ୍ଡି କଥା କହିଲି, ମୁଁ କୌଣସି ଜେଣ୍ଡର ଉପରେ ଜଜମେଣ୍ଟ ଦେଇନାହିଁ।
ଆଜ୍ଞା, ହଁ, ଓକେ।
ମୁଁ କହିଲି ସିଏ ଶିଖଣ୍ଡି, ଆପଣ ଯଦି ଆପଣ no no no, not at all, no, ନାଇଁ ନାଇଁ, ଆପଣଙ୍କ କଲଚର ସେଇଆ ହେଇଥିବ ଆଜ୍ଞା, ନୁହେଁ।
This word itself is in our locality, in our language, in our culture. ଓ ଆମ କଲଚର ସେୟା,
ନାଇଁ
ଆପଣ
ରବିଭାଇଙ୍କ କଲଚର
ନାଇଁ ଆଜ୍ଞା, ବ୍ୟକ୍ତିଗତ ସ୍ତରକୁ
ମହାଭାରତ ପଢନ୍ତୁ,
ଓଡ଼ିଶା କଲଚର ସହିତ କେତେ ଆପଣଙ୍କର
ଆସିବାନି ଲେଖାଶ୍ରୀ ମ୍ୟାଡାମ,
ଆପଣ ମହାଭାରତ
ମିଶ୍ରଣ ଦିଆଯାଇଛି।
ବ୍ୟକ୍ତିଗତ ସ୍ତରକୁ
ପଢନ୍ତୁ,
ମୁଁ
ଆସିବାନି, ବ୍ୟକ୍ତିଗତ
ଆପଣ
କହିଛି
ସ୍ତରକୁ ଆସିବାନି ନା, ଆପଣ ପ୍ରସଙ୍ଗକୁ ନେଇ କୁହନ୍ତୁ।
ନା ପଢନ୍ତୁ। ମୁଁ ବିଲକୁଲ ସିଏ ମତେ କହିବାକୁ ଦଉନାହାନ୍ତି, କାରଣ ସେ ସତ ଶୁଣିବାକୁ ଦମ ନାହିଁ ଏମାନଙ୍କର।
ହଁ, ନାଇଁ ଠିକ ଅଛି, ଆପଣ ସାରି ଦିଅନ୍ତୁ, ଆପଣ ସାରି ଦିଅନ୍ତୁ।
ମୂଳ କଥାକୁ ଆସନ୍ତୁ।
ନାଇଁ ଠିକ ଅଛି ଆଜ୍ଞା, ଏଇ ପରିବେଶ ଯୋଗୁଁ ତ ଏଭଳି ଭାଷା ବାହାରୁଛି।
ସତ ଶୁଣିବା ପାଇଁ କି ୟାଙ୍କର ଆଜ୍ଞା ଶିଖଣ୍ଡି ଗୋଟେ ପର୍ଟିକୁଲାର ଉଦ୍ଦେଶ୍ୟରେ ବ୍ୟବହୃତ ହେଇଥିଲେ, ସେଇ ପରିପ୍ରେକ୍ଷୀରେ ମୁଁ କହିଲି ଏଇଠି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସମସ୍ୟା ବଢେ,
ଠିକ ଅଛି, ସାରି ଦିଅନ୍ତୁ। ହୁଁ ଆଜ୍ଞା,
ତିନିଥର ସଫେଇ ଶୁଣିଲୁଣି ରାଧା ବାବୁ,
ସିଏ ଦାମ ବାବୁଙ୍କୁ ଛାଡନ୍ତି ଏଇଭଳି ଲୁଜ କ୍ୟାନନ ଭଳିଆ ଷ୍ଟେଟମେଣ୍ଟ ଦବା ପାଇଁ କି, ଯାହାକୁ
ଠିକ ଅଛି, ହଁ ଠିକ ଅଛି,
କେତେ ବୁଲି ବୁଲିକି ସଫେଇ ଦେବେ?
ନେଇକିରି ଲୋକ ସେ ଭାବିଛନ୍ତି ଲୋକ ଭୁଲିଯିବେ ଦାଦନ, ଲୋକ ଭୁଲିଯିବେ ଶିକ୍ଷାର ଅବ୍ୟବସ୍ଥା, ସ୍ୱାସ୍ଥ୍ୟର ଅବ୍ୟବସ୍ଥା, ଏ ସବୁ କଥା ଲୋକ ଭୁଲିଯିବେ, ସେଇଥିପାଇଁ କି ସେ ଦାମ ବାବୁଙ୍କୁ ବ୍ୟବହାର କରନ୍ତି।
ଠିକ ଅଛି। ସମୀର ବାବୁ, ଆପଣ ସମୀର ବାବୁ ଠିକ ଅଛି, ହଁ ସମୀର ବାବୁ, ଯଦି ଦେଖିବା ତାହେଲେ ଠିକ ଅଛି। ଲେଖାଶ୍ରୀ ମ୍ୟାଡାମ, ଆପଣ ବାବୁ ଫେରିବି ଏ ପ୍ରସଙ୍ଗ ଭିତରେ ଆପଣ ଠିକ ଅଛି
ଅଲରେଡି ଜଣା ପଡିଲାନି ଏମାନେ ଆଗକୁ ଟିକେଟ ପାଇବେନି, ସେଇଥିପାଇଁ ମନ ଇଚ୍ଛା ବୟାନବାଜି କରୁଛନ୍ତି।
ନା, ଏକ୍ଜାକ୍ଟଲି ଠିକ ଅଛି, କିନ୍ତୁ ୟାର ସ୍ପଷ୍ଟୀକରଣ ସମୀର ବାବୁ, ହଁ
ଟିକେଟ କଣ ଆପଣ ବାଣ୍ଟିବେ ଆମ ଦଳର ନା କଣ?
ଆପଣଙ୍କ ଦଳ ନିଜେ କହୁଛି, ଆମେ କାହିଁ ବାଣ୍ଟିବୁ?
କୁହନ୍ତୁ। ସମୀର ବାବୁ, ଆପଣ ସମୀର ବାବୁ, ଏ ପ୍ରକାର ଯୋଉ ବୟାନବାଜି ଭିତରେ କିନ୍ତୁ ଆପଣ ଗୋଟେ କଥା ମନେ ରଖିବାକୁ ପଡିବ ଯେ କୌଣସି ଜାଗାରେ ଆମେ ଯାହା ଦେଖିଛୁ ପ୍ରଧାନମନ୍ତ୍ରୀ ତ ଅନେକ ଜାଗାରେ ଏଇଠି ଓଡ଼ିଶାକୁ ଆସିଲେ ନବୀନ ବାବୁଙ୍କ ନାଁ ବି ନେଇକି ସେଭଳି ତାଚ୍ଛଲ୍ୟ କରନ୍ତି ନାହିଁ। ଅମିତ ଶାହ ନବୀନ ଜି ବୋଲି କୁହନ୍ତି, ଯଦିଓ ଏଇ ଗତ ଦୁଇଟି ଗସ୍ତରେ ଆମେ ଦେଖୁଛୁ ଯେ ଟିକେ ଆହୁରି ଶାଣିତ ହୋଇଛି ତାଙ୍କର ଯୋଉ ସମାଲୋଚନା। ତ କିନ୍ତୁ ଆପଣଙ୍କ ନେତାମାନେ ଯେଉଁଭଳି ଭାବରେ ଖାସ କରିକି ଦାମୋଦର ରାଉତ ଏବଂ ଦେବେଶ ନାୟକଙ୍କର ଯୋଉ କଥା, ଏକୁ ଦଳ ଯୋଉ ମୁଖ୍ୟ ରହିଛନ୍ତି, ସଭାପତି ରହିଛନ୍ତି, ଏ ନେଇକି ସୋକଜ ମଗାଯିବ କି? ଯେଉଁଭଳି ପ୍ରଧାନମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ଆପଣ କଥା କହୁଥିଲେ, କେନ୍ଦ୍ରରେ ତ ପ୍ରଧାନମନ୍ତ୍ରୀ ଅନେକ ନେତାଙ୍କୁ ମଧ୍ୟ ବାରଣ କରିଛନ୍ତି, ଏ ମଧ୍ୟ କୁହାଯାଏ ଦଳୀୟ ସଭାରେ ମଧ୍ୟ ଖାସ କରି କଟକଣା ସେ ମଧ୍ୟ ତାଗିଦ କରିଥିଲେ। ସେଭଳି ଏଥର ଦେଖିବାକୁ ପାଇବୁ କି ଦାମବାବୁଙ୍କର ଉପରେ ସେଭଳି କିଛି କଟକଣା ଲାଗିବ କି ଦାମବାବୁଙ୍କ ଏବଂ ସେଭଳି ଆଚରଣ ରଖୁଥିବା ନେତାଙ୍କ ଉପରେ?
ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 97 ମସିହାରୁ ଯେତେବେଳେ ସେ ଆସିଛନ୍ତି, ଆଜି ପର୍ଯ୍ୟନ୍ତ 2017 ଭିତରେ ତାଙ୍କର କାର୍ଯ୍ୟ ଭିତରେ ସେ ତାଙ୍କ ଆପଣଙ୍କ ପ୍ରଶ୍ନର ଉତ୍ତର ସେ ଦେଇସାରିଛନ୍ତି। ତେଣୁ ସେ ଏଇ ସମସ୍ତ କଥାକୁ ପସନ୍ଦ କରନ୍ତି ନାହିଁ।
ଏଇଟା ଇନଡିସିପ୍ଲିନ ବୋଲି ଆପଣ ବି ମାନୁଛନ୍ତି?
ନିଶ୍ଚିତ ଭାବରେ ଏ କଥାଟା କହିବାର, ଯଦି କହିଥିବେ ତାହା କହିବାର ଆବଶ୍ୟକତା ନଥିଲା।
ହଁ, ଦଳ ଏକ ଗୁରୁତ୍ୱ ସହ ନେଇଛି।
ଏ କଥାରେ କିଛି ଦଳ ତ ନିଶ୍ଚିତ ଭାବରେ ଆମ ପ୍ରମୁଖ ମନ୍ତ୍ରୀମାନେ ନିଶ୍ଚିତ ଭାବରେ ମୁଖପାତ୍ର ହିସାବରେ ଆମେ ଯଦି ଏ କଥା କହିଥିବେ ଗ୍ରହଣୀୟ ନୁହେଁ।
ଆପଣ ମୁଖପାତ୍ର ହିସାବରେ ଆମକୁ, ଆପଣ ମୁଖପାତ୍ର ହିସାବରେ ଆମକୁ ଏ କଥା କହିବେ କି?
ଏ କଥା ତ ନିଜେ କହିସାରିଛନ୍ତି, ଯଦି ମୋ ପାଟିରୁ ବାହାରିଥିବ ନାଇଁ ଦଳ ଏଥିରେ ଆରେ ସେ ନିଜେ ଯେତେବେଳେ ସ୍ୱୀକାର କରିସାରିଛନ୍ତି ନିଶ୍ଚିତ ଭାବରେ।
ହଁ, ଦଳ କଣ କରିବ? ଦଳ ଏକ ସୀମାରେଖା ଟାଣିବ କି?
ଶୁଣନ୍ତୁ, ଦଳର ନେତା ମାନ୍ୟବର ସଭାପତି ଯଦି କ'ଣ ଅଧିକ ବିଚାର କରିବେ କରିବା ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ପୁରା ଅଧିକାର ଅଛି, କରିବା ପାଇଁ କରିପାରନ୍ତି।
ଗତ 3 ଦିନ ଭିତରେ ଏ ନେଇକି ବିଚାର କରାଯାଇନି।
କିନ୍ତୁ ସ୍ୱୀକାର କରିସାରିଛନ୍ତି, ଯଦି ମୋ ପାଟିରୁ ବାହାରିଥିବ ଏପରି ଭାବରେ ସେ କଥା ତାକୁ ଆଉ ନିଶ୍ଚିତ ଭାବରେ ସେ ଠିକ ନୁହେଁ ବା ଦାମବାବୁ ଯଦି ଗ୍ରହଣ କରିସାରିଛନ୍ତି ନାଇଁ।
ହଁ, ସେ ବାହାରେଇଛନ୍ତି ଆଜ୍ଞା, ଗ୍ରହଣ କରିନାହାନ୍ତି।
ଶୁଣନ୍ତୁ, ଯଦି ଆପଣଙ୍କ ଯାହା ଷ୍ଟେଟମେଣ୍ଟ ଅନୁସାରେ ମୁଁ ସାରିକି ଯିବା ପାଇଁ ଚାହୁଁନି, କିନ୍ତୁ
ହଁ, କିନ୍ତୁ ଆପଣଙ୍କର ସୁପ୍ରିମୋ ଯୋଉ କଥା ପଞ୍ଚାୟତ ନିର୍ବାଚନ ରେଜଲ୍ଟ ପରେ କହିଥିଲେ ଯେ "We are here to serve the people and carry their trust. So in public life, humility and simplicity are required in our thought, action and dealing with people." କୋଉଠି ଆଜ୍ଞା ସିମ୍ପ୍ଲିସିଟି ରହୁଛି?
ରହୁଛି ପୁରା, ଏଥିରେ କିଛି କଥା ନାହିଁ।
ହଁ, ଏ ପବ୍ଲିକ ଫୋରମରେ ଆପଣ ଯିବେ, ପବ୍ଲିକ ଫୋରମରେ ଯିବେ, ଲୋକଙ୍କୁ ଉତ୍ତେଜିତ କରିବାକୁ ଏଭଳି ଯଦି ଭାଷଣ ଦେବେ, କୋଉଠି ସିମ୍ପ୍ଲିସିଟି ଆପଣ ରଖିଲେ?
ଏ କଥାକୁ ଯେହେତୁ ଆମେ ଗ୍ରହଣ କରୁନି, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ରାଧା ବାବୁ, କ୍ରମାଗତ ଭାବରେ ଆପଣ ବିଞ୍ଝାରପୁର ମିଟିଂଟାର ଗୋଟେ କଥା କହିଛନ୍ତି, ଯୋଉ କଥାଟାରେ କିଛି ଆସିଛି, ଆପଣ ଯାହା ଆଜି ଗଣମାଧ୍ୟମକୁ ଆଧାର କରି ଚର୍ଚ୍ଚା କରୁଛନ୍ତି।
ହଁ,
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସାମ୍ବିଧାନିକ ପଦବୀରେ ଥିବା ଭାରତ ବର୍ଷର ପ୍ରଧାନ, ଓଡ଼ିଶା କଥା କହୁଛି, ଭାରତ ବର୍ଷର ସାମ୍ବିଧାନିକ ପଦବୀରେ ଥିବା ଭାରତ ବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି ଆସିକିରି ବାଲେଶ୍ୱରରେ ସରକାରୀ କାର୍ଯ୍ୟକ୍ରମରେ, ବିଜେପି ଯୋଉଠି ବିକାଶ ସେଇଠି।
ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ। ହଁ ହଁ ହଁ, ଠିକ ଅଛି।
ତେଣୁ କୋଉ ଲେବୁଲ ଅଶାଳୀନ ଶାଳୀନ ମୁଁ କହୁନି, ମୁଁ ବିଞ୍ଝାରପୁରରେ ରିଆକ୍ଟ କହୁନି, ଆଟିଚ୍ୟୁଡ, ଆପ୍ରୋଚ, ଯୋଉ କନଫ୍ରଣ୍ଟେସନ, ଏଇ ସବୁ କଣ ବିଲକୁଲ
ଶ୍ରୀଯୁକ୍ତ ରବି ଦାସ, ତାହେଲେ ଦାୟୀ କାହାକୁ କରିବା? ହଁ ହଁ,
ଆପଣଙ୍କୁ ଛାଡ଼ିଦେବେ
ଯଦି ରାଜନୀତି ବୁଝି ମୋ କଥା ଶୁଣନ୍ତୁ, ମୁଁ ଆରମ୍ଭ
କନଫ୍ରଣ୍ଟେସନ ଆପଣଙ୍କ ପଛରେ ଯୋଉ ନାହାନ୍ତି।
ଆପଣଙ୍କୁ
ହଁ
ଲୁଟିବା ପାଇଁ,
ଛାଡ଼ିଦେବେ ଓଡ଼ିଶାକୁ
ହଁ,
ଆରେ ଲୁଟିବା ପାଇଁ ଆପଣ
ଲୁଟିବା ପାଇଁକି? ଆପଣଙ୍କୁ ଛାଡ଼ିଦେବେ ନା
ଠିକ ଅଛି,
କି
କଣ?
ଠିକ ଅଛି,
ଲୁଟିବା,
ଆପଣ ସେଇଆ ଚାହୁଁଛନ୍ତି ନା କଣ?
ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ ଗୋଟେ କହିବାକୁ ଦିଅନ୍ତୁ।
18 ବର୍ଷ କାଳ ଲୁଟିଲ, ଏବେ ଲୁଟିବ।
ବିମୁଦ୍ରୀକରଣ କରିକିରି ଶହ ଶହ କୋଟି
18 ବର୍ଷ।
ନା, ଠିକ ଅଛି, ନା, ଠିକ ଅଛି, ଠିକ ଅଛି।
ଟଙ୍କାରେ ଆପଣ ନ୍ୟାସନାଲ ଏକ୍ଜିକ୍ୟୁଟିଭ କଲେ, କୋଉଠୁ ପଇସା ଆଣିଲେ?
ବିମୁଦ୍ରାକରଣ ତ ଆନିଭର୍ସରୀ ଆସୁଛି, ଆପଣ ଠିକ ଅଛି, ଆମେ ମଧ୍ୟ ଦେଖିବୁ ଆପଣ କିଭଳି ପ୍ରତିବାଦ କରିବେ।
ବିମୁଦ୍ରୀକରଣ ମାସକ ପରେ ଶହ ଶହ କୋଟି, ହଜାର କୋଟି ଖର୍ଚ୍ଚ କରିକି ଯଦି ନ୍ୟାସନାଲ ଏକ୍ଜିକ୍ୟୁଟିଭ କଲେ, କୋଉଠି ପଇସା ଆସିଲା?
ହଁ, ଠିକ ଅଛି ଆଜ୍ଞା, କୁହନ୍ତୁ ଶ୍ରୀ ରବି ଦାସ।
ମୁଁ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ମୁଁ ସେଥିରେ ବିଶ୍ୱାସ କରେ ଯେ ଅପୋଜିସନ ହାଜ୍ ଫୁଲ୍ ରାଇଟ୍,
ୟା।
ହଁ
ପୂର୍ଣ୍ଣ ଅଧିକାର ଅଛି ସରକାରଙ୍କୁ ସମାଲୋଚନା କରିବାର।
ଆଜ୍ଞା,
ତେଣୁ ଏଠି ରାଜ୍ୟରେ ବିଜେପି ବର୍ତ୍ତମାନ ଅପୋଜିସନ ରୋଲରେ ଅଛି, ଦେ have full right, ଏତେ କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ,
ଏତେ କୌଣସି ଆମେ ତ ଜର୍ଣ୍ଣାଲିଷ୍ଟ ମାନେ ହେଉଛୁ, ମାନେ 90% ଆମେ ଅପୋଜିସନ, ଆମେ we always like to question the government.
ହଁ ହଁ,
କଥା ହେଉଛି ତାର କିନ୍ତୁ ଗୋଟେ ରୁଚି ଅଛି, ଆମ ପାଇଁ ଯେମିତି ରୁଚି ଇଏ ଅଛି, ଆମ ପାଇଁ ସୀମା ଅଛି, ତା ପାଇଁ ଗୋଟେ ଅଛି।
ହୁଁ, ତାର ବି ଏକ ଲକ୍ଷ୍ମଣ ରେଖା ଅଛି। ହଁ, ହୁଁ ହୁଁ
ସେଟା ଅରୁଚିକର, ଅଶାଳୀନ ବୋଲି ମୁଁ କହୁନି, ଯାହା ଅଶାଳୀନ ନୁହେଁ ତା ଅରୁଚିକର ନୁହେଁ ଏ କଥା କହିପାରିବେନି।
ହୁଁ
ତେଣୁ ଯୋଉଟା ଅରୁଚିକର ସେ ଶବ୍ଦ ବାହାର, ଏବଂ ଯୋଉ କଥା ଗୁଡ଼ାକ ଇମିଡ଼ିଏଟଲି ପ୍ରୋଭୋକ୍ କରିବ, ମୁଁ ଯେମିତି କହିଲି ଅନେକ union cabinet minister when they are elected government at centre, ଏଠି ମଧ୍ୟ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛି।
ହୁଁ ହୁଁ ହୁଁ
ଏ ଗଭର୍ଣ୍ଣମେଣ୍ଟ ବିଷୟରେ ଆମେ ଯେତେବେଳେ ଭାଷା ପ୍ରୟୋଗ କରୁଛୁ, ଆଜ୍ ଏ ପଲିଟିକାଲ ଲିଡର୍ସ ଆପଣ କହିପାରନ୍ତି, but there should be a limit.
ହୁଁ ହୁଁ ହୁଁ
ମାନେ ସେଠି ଆପଣ ସମ୍ବିଧାନ, ଏଠି ମଧ୍ୟ ଯେଉଁ ମନ୍ତ୍ରୀମାନେ କେନ୍ଦ୍ର ମନ୍ତ୍ରୀଙ୍କ ବିଷୟରେ, ପ୍ରଧାନମନ୍ତ୍ରୀଙ୍କ ବିଷୟରେ ମନ୍ତବ୍ୟ ଦେଉଛନ୍ତି, ସେମାନେ ମଧ୍ୟ ଗୋଟେ ସୀମାରେଖା ଭିତରେ ରହୁଛି, ତା ବିୟଣ୍ଡ ଯିବା ଉଚିତ ନୁହଁ।
ହୁଁ, ହଁ, ଓକେ, ହଁ,
ଏଇଟା ମୁଁ ଭାବୁଛି ଗୋଟେ ଗଣମାଧ୍ୟମ ଆକୁ ମଧ୍ୟ ଗୋଟେ ନଜର ରଖିବା ଦରକାର। ଇଏ ଯେଭଳି ଭାବରେ ବୟାନବାଜି, ଆଜି ଦେଖନ୍ତୁ ଏଇ ଯେଉଁ ଘଟଣାରେ ଆଜି ଦାମବାବୁଙ୍କ ଘର ଆଗରେ ଯେଉଁ ହେଲା ବିକ୍ଷୋଭ ହେଲା, ସେ ଯେଉଁ ପ୍ଲାକାର୍ଡ ଗୁଡ଼ିକ ଅଛି ଦେଖନ୍ତୁ ଆପଣ, ଅତ୍ୟନ୍ତ ମାନେ ଅତ୍ୟନ୍ତ ସେ କହି ତାଙ୍କରି ମାନେ ସେଭଳି ଭାବରେ ଯଦି ହୁଏ, ଆର ଗୋଟେ ବହୁତ ସାରା ଓଡ଼ିଶାର କାକୁ କ'ଣ ମେସେଜ ଯାଉଛି, ଅଙ୍ଗନବାଡ଼ି କର୍ମୀମାନଙ୍କୁ କ'ଣ ମେସେଜ।
ହୁଁ, ବିକ୍ଷୋଭ ହେଲା ଆଜ୍ଞା। ହଁ, ପୁଣି ସେଇ ଗାଳିଟି ହିଁ ଲେଖା ହେଇଥିଲା। ଏକଦମ ସଂକ୍ଷେପରେ ଲେଖାଶ୍ରୀ ମ୍ୟାଡାମ, ଏଥିରେ ପୁନଚ୍ଛେଦ ପଡ଼ିବ କି ନା କଣ ଆପଣଙ୍କ ଡିମାଣ୍ଡ?
ନାଇଁ, ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିବି ଯେ ଜଣେ ରାଜ୍ୟ ସରକାରଙ୍କର ଯେ ବରିଷ୍ଠ ନେତୃତ୍ୱ ଆଉ ବରିଷ୍ଠ ମନ୍ତ୍ରୀ ପଦରେ ଅଛନ୍ତି, ସିଏ ମହିଳାଙ୍କ ଉପରେ କ'ଣ ତାଙ୍କର ଚିନ୍ତାଧାରା, ଓଡ଼ିଶାର ମହିଳାମାନଙ୍କ ଉପରେ ତାଙ୍କର କ'ଣ ଚିନ୍ତାଧାରା, ଯଦି ଏଭଳି ତାଙ୍କର ଚିନ୍ତାଧାରା ତାହେଲେ ତାଙ୍କର ସରକାରରେ ରହିବାର କୌଣସି କାରଣ ନାହିଁ।
ହୁଁ ହୁଁ ହୁଁ
ତୁରନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ୟାକୁ ତାକୁ ପଠେଇକି ଯଦି କହିଦେଇଥିବେ ଭୁଲ ହେଇଯାଇଛି, କହିନାହାନ୍ତି, କହିଛନ୍ତି, ତାଙ୍କ ଭିତରେ ପାଞ୍ଚ ପ୍ରକାର ମତ ବାହାରୁଛି, ସେ ସବୁକୁ ବନ୍ଦ କରି ନିଜେ ତ ଟ୍ୱିଟ୍ କରୁଛନ୍ତି।
ଓକେ ଓକେ, ହଁ,
ତାଙ୍କର ପରା କଣ 1 ମିଲିୟନ ଫଲୋଅର୍ସ ହେଲେଣି ମୁଖ୍ୟମନ୍ତ୍ରୀଙ୍କର।
ହୁଁ ହୁଁ,
ଦୟାକରି ଟ୍ୱିଟ୍ କରନ୍ତୁ। All his followers are waiting to see
ମୁଁ ଲେଖାକୁ ଖାଲି ଗୋଟେ
ଠିକ ଅଛି
what the chief
suggestion ଦଉଛି,
ଆଜ୍ଞା, ଏକଦମ
minister is saying.
ଲେଖାକୁ ଗୋଟେ
ସଂକ୍ଷେପ 10 ସେକେଣ୍ଡ ମାତ୍ର।
Tweet କରିକି କୁହନ୍ତୁ।
ଛୋଟିଆ ସଜେସନ ଦଉଛି ଯେ ବରଂ
ରବି ଦାସ, ସମୟ ସରି ଆସିଲାଣି।
ଆଉ
ଡିମାଣ୍ଡ କରନ୍ତୁ ଯେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ସଂକ୍ରାନ୍ତରେ ତାଙ୍କ ଦଳର ଆଭିମୁଖ୍ୟ ଗୋଟେ ସ୍ପଷ୍ଟ କରନ୍ତୁ।
ହଁ,
Let the chief minister come out with the clarification.
ଠିକ ଅଛି, ଆମେ ମଧ୍ୟ ଆଶା କରିବା ଯେ ଏ ପ୍ରସଙ୍ଗ ଯେହେତୁ
ନାଇଁ,
ଏଇଟା କୁହ, ଚିଫ ମିନିଷ୍ଟର
ବିବାଦ ଆଗକୁ ବଢିଲାଣି ଏବଂ କେବଳ ଇଏ ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ନାହିଁ,
ବିଲକୁଲ ବିଲକୁଲ, ସେଇଟା ବି
ଆଉ।
ଇଏ ଗୋଟେ ପ୍ରକାର ଏକ ବର୍ଗର ମହିଳା ଯେଉଁମାନେ କର୍ମଜୀବୀ ମହିଳା, ଯେଉଁମାନଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହି ସମାଜ ଗଠନରେ, ତାଙ୍କ ପ୍ରତି ଆକ୍ଷେପ।
ନାଇଁ, ଇଏ ମନ୍ତ୍ରୀ କଣ ନ୍ୟାୟ ଦେବେ?
ତେଣୁ ଏ ବିବାଦରେ ଠିକ ଅଛି, ଆମେ ମଧ୍ୟ ଆଶା କରିବୁ ଏ ଦିଗରେ ଦଳ ସୁପ୍ରିମୋ ମଧ୍ୟ ମୁହଁ ଖୋଲିବେ, ଏ
କାହାକୁ ନ୍ୟାୟ ଦେବେ ଇଏ? ୟାଙ୍କର ଚିନ୍ତାଧାରା ଠିକ ନାହିଁ। ଇଏ
ଓଡ଼ିଶାର
ବିବାଦର ଅନ୍ତ କେମିତି ହବ
କଣ ନ୍ୟାୟ ଦେବେ?
ମହିଳାମାନେ ତାଙ୍କ ନେତା
ଆମେ ମଧ୍ୟ ଆଶା ରହିବୁ।
ଇଏ କାହାକୁ ନ୍ୟାୟ
ଅଶେଷ ଧନ୍ୟବାଦ।
ନବୀନ ବାବୁଙ୍କ ଉପରେ ବିଶ୍ୱାସ ଭରସା ରଖିଛନ୍ତି,
ସମୟ ସରୁଛି। ଶ୍ରୀଯୁକ୍ତ ସମୀର ଦାସ,
ପାରିବେନି।
ରଖିବେ।
ମ୍ୟାଡାମ ଲେଖା ସାମନ୍ତସିଂହାର, ଶ୍ରୀଯୁକ୍ତ ରବି ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆଜି ବିତର୍କ ଯୋଗ ଦେଇଥିବାରୁ। ଏଥି ସାରିବା ଆଜିର ବିତର୍କକୁ।